ଦିନକରେ ଅଟକିଗଲା ରାଜ୍ୟର 14,000 ବସ୍। ଷ୍ଟିଅରିଂ ଛାଡ଼ି ରାସ୍ତାକୁ ଓହ୍ଲାଇ ଆସିଲେ ହଜାର ହଜାର ଡ୍ରାଇଭର। ଫଳରେ ସାରା ରାଜ୍ୟରେ ଚକା ଜାମ୍ ପରିସ୍ଥିତି। ନା ଗଡ଼ିଲା ବସ୍, ନା ଯାତାୟାତ କରିପାରିଲେ ଯାତ୍ରୀ। କଟକ ନେତାଜୀ ବସ୍ ଟର୍ମିନାଲ ହେଉ କି ସୁନ୍ଦରଗଡ଼ ବସ୍ଷ୍ଟାଣ୍ଡ, ସବୁଠି ସ୍ଥିତି ସମାନ। ଏପରିକି ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ମଧ୍ୟ ଗଡ଼ିଲାନି କୌଣସି ଗାଡ଼ି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିଏ ଜରୁରୀ କାମ ପାଇଁ ଘରୁ ବାହାରିଥିବା ବେଳେ ଆଉ କିଏ ଆପାତକାଳୀନ ସ୍ଥିତିରେ ମେଡିକାଲ ବାହାରିଥିଲେ। କିନ୍ତୁ ବସ୍ ଗଡ଼ୁନଥିବାରୁ ଯାତ୍ରୀମାନେ ଘରକୁ ଫେରିବାକୁ ବାଧ୍ୟ ହୋଇଥିଲେ। କେନ୍ଦ୍ର ସରକାରଙ୍କ ହିଟ୍ ଆଣ୍ଡ ରନ୍ର ନୂଆ ଆଇନକୁ ବିରୋଧ କରି ରାଜ୍ୟ ଡ୍ରାଇଭର ମହାସଂଘ ଅଚାନକ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଦେଲେ। ରାଜରାସ୍ତାରେ ଗର୍ଜିଥିଲେ ହଜାର ହଜାର ଡ୍ରାଇଭର। ଗଲା 3 ଦିନ ଧରି ସାରା ରାଜ୍ୟରେ ଟ୍ରକ୍ ଡ୍ରାଇଭରମାନେ ଧର୍ମଘଟ କରିଥିବା ବେଳେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ବସ୍ ଡ୍ରାଇଭର, ଯେଉଁଥିପାଇଁ ସାରା ରାଜ୍ୟରେ ବସ୍ ଚଳାଚଳ ପ୍ରଭାବିତ ହୋଇଛି। ଡ୍ରାଇଭର ଗାଡ଼ି ଛାଡ଼ି ଆନ୍ଦୋଳନରେ ସାମିଲ ହୋଇଥିବାରୁ ପରିବହନ ସେବା ଠପ୍ ହୋଇଯାଇଛି। ପେଟ୍ରୋଲ ଡିଜେଲ ପରିବହନ ମଧ୍ୟ ପ୍ରଭାବିତ ହୋଇଛି। ତେବେ ବସ୍ ମାଲିକ ସଂଘ କହିଛି, ଡ୍ରାଇଭରଙ୍କ ଏପରି ଅଚାନକ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଠିକ୍ ନୁହେଁ। ଏହାକୁ ଆଗରୁ ଘୋଷଣା କରି କରାଯାଇପାରିଥାନ୍ତା।
ଡ୍ରାଇଭର ତ ନାହାନ୍ତି, ଆଉ ଗାଡ଼ି କିଏ ଚଲେଇବ?
କୁହାଯାଇପାରିବ ସାରା ରାଜ୍ୟରେ ବସ୍ ସେବା ବର୍ତ୍ତମାନ ବନ୍ଦ।
ପୁରା ବନ୍ଦ ଅଛି, କାରଣ ଭୁବନେଶ୍ୱରକୁ ଖଣ୍ଡେ ଗାଡ଼ି ଆସୁନି, ଇଭିନ୍ କଟକ ଭୁବନେଶ୍ୱର ଗାଡ଼ି ଚାଲୁନି, ପୁରୀ କଟକ ଚାଲୁନି, ନୟାଗଡ଼ ଭୁବନେଶ୍ୱର ଚାଲୁନି। ଲୋକାଲ ଗାଡ଼ିର ଡ୍ରାଇଭର ମାନେ ମଧ୍ୟ ଏଥିରେ ହାତ ମିଶେଇଛନ୍ତି ଏବଂ ତାଙ୍କର ମହାସଂଘର ଡାକରାରେ ସେମାନେ ଗାଡ଼ିରୁ ଶୃଙ୍ଖଳିତ ଭାବରେ ଓହ୍ଲେଇଛନ୍ତି।
ଆଇନକୁ ଉଚ୍ଛେଦ
ଓ ଆଇନଟାକୁ ଉଚ୍ଛେଦ କରିବା ପାଇଁ ସରକାର ମଧ୍ୟ ଏହାକୁ ହୃଦୟଙ୍ଗମ କରୁ। ଓଡ଼ିଶା ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଏହାକୁ ପତ୍ର ମାଧ୍ୟମରେ ଜଣାଉ ଏବଂ ଉଚ୍ଛେଦ କରିବା ପାଇଁ ଯାହା ପଦକ୍ଷେପ ନେବା ପାଇଁ କରୁ ଏବଂ ଡ୍ରାଇଭର ମହାସଂଘକୁ ଏହାର ପ୍ରତିଶ୍ରୁତି ଦେଇକିରି ଏହାକୁ ତୁରନ୍ତ କଲବ କରାଯାଉ, ନହେଲେ ଯାତ୍ରୀମାନେ ହଇରାଣ ହେଉଛନ୍ତି।
ଆନ୍ଦୋଳନ ବ୍ୟାପକ ହେବା ପରେ ସଂଘ ସହ ଆଲୋଚନା କରିଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଡ୍ରାଇଭର ସଂଘ ସହ ଆଲୋଚନା ପରେ ସକାରାତ୍ମକ ଫଳାଫଳ ମିଳିଥିବା ସୂଚନା ଦେଇଛନ୍ତି କେତେଜଣ। ତେଣୁ ଆଶା କରାଯାଉଛି, ରାଜ୍ୟରେ ପରିବହନକୁ ନେଇ ଦେଖାଦେଇଥିବା ସମସ୍ୟା ଦୂର ହେବ। ଆସନ୍ତାକାଲିଠୁ ପୂର୍ବ ଭଳି ବସ୍ ଚଳାଚଳ ସ୍ୱାଭାବିକ ହେବ।
We have had very fruitful discussions with the driver Mahasangha here today, and they have agreed to postpone the strike pending their demands about the Bharatiya Nyaya Sanhita. So as of now, they have called off the strike, and we are hopeful that within the next couple of hours, everything will be back to normal on the roads of Odisha.
ହେଲେ ଆଉ କେତେକଙ୍କ ମତ, ରାଜ୍ୟ ସରକାରଙ୍କ ସହ ଥିବା ବିବାଦର ସମାଧାନ ହୋଇଛି, କିନ୍ତୁ କେନ୍ଦ୍ର ସରକାର ଜାରି କରିଥିବା ନୂଆ ଆଇନ ବିରୋଧରେ ସଂଗ୍ରାମ ସରିନି। ତେଣୁ କାଲି ବି ଆମେ ବସ୍ ଚଳାଇବୁ ନାହିଁ। ଅର୍ଥାତ୍ କାଲି ମଧ୍ୟ ରାଜ୍ୟରେ ବସ୍ ଗଡ଼ିବନି। ସେପଟେ ଡ୍ରାଇଭର ସଂଘର କେତେକ ବ୍ରାଞ୍ଚ ଘୋଷଣା କରି ବୁଲୁଛନ୍ତି, ଆଲୋଚନା ସଫଳ ହୋଇଥିବାରୁ କାଲିଠାରୁ ଗାଡ଼ି ଗଡ଼ିବ, ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏଭଳି ସ୍ଥିତିରେ ଦ୍ୱନ୍ଦ୍ୱ ଅଧିକ ବଢ଼ିଯାଇଛି ଆସନ୍ତାକାଲି ଅର୍ଥାତ୍ ରବିବାରଠାରୁ ବସ୍ ଚଳାଚଳକୁ ନେଇ। ତେଣୁ ପ୍ରଶ୍ନ ଉଠୁଛି, ଯଦି ଗୋଟିଏ ସଂଘର ଡାକରାରେ ସବୁ ଡ୍ରାଇଭର ଆନ୍ଦୋଳନକୁ ଓହ୍ଲାଇ ଆସିଲେ, ତେବେ ସଂଘର ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ କାହିଁକି ସମସ୍ତେ ଗ୍ରହଣ କରୁନାହାନ୍ତି? ଏ ଦ୍ୱନ୍ଦ୍ୱ କାହିଁକି ସୃଷ୍ଟି ହେଉଛି? ତେଣୁ ରବିବାର ରାଜ୍ୟରେ ବସ୍ ଗଡ଼ିବ କି ନାହିଁ, ସେ ନେଇ ସ୍ଥିତି ସେମିତି ଅସ୍ପଷ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।